ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। କଟକରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଚୌଦ୍ୱାର ସ୍ଥିତ ବନ୍ଦ ହୋଇପଡ଼ିଥିବା ବଲାରପୁର କମ୍ପାନୀ ପରିସରରେ ତିନୋଟି ହାତୀ ପଶି ଆସିଥିଲେ। ପରବର୍ତ୍ତୀ ସମୟରେ ସେହି ଅଞ୍ଚଳକୁ ଲାଗି ରହିଥିବା ଯେପରିକି ନଜରପୁର, ନିମପୁର ଅଞ୍ଚଳରେ ତିନୋଟି ହାତୀ ସେମାନେ ଉପଦ୍ରବ ମଚେଇଥିଲେ, ଯାହାର ଭିଜୁଆଲ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ଲୋକମାନେ ମଧ୍ୟ ଆତଙ୍କିତ ଅଛନ୍ତି ଏବଂ ବନ କର୍ମଚାରୀଙ୍କ ତରଫରୁ ମଧ୍ୟ ତିନୋଟି ହାତୀଙ୍କୁ ଘୋଡ଼େଇବା ପାଇଁ ପଦକ୍ଷେପ ନିଆଯାଉଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଏଥିପାଇଁ ସଜାଗ ରହିଛି। ବର୍ତ୍ତମାନ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ହାତୀ ଯେଉଁ ଯେଉଁ ଅଞ୍ଚଳରେ ଉପଦ୍ରବ ମଚେଇଛି ତାହାର ଭିଜୁଆଲ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଦେଖିପାରୁଥିବେ, ଯାହାକି ହାତୀ କିପରି ଭାବରେ ବର୍ତ୍ତମାନ ସେ ଅଞ୍ଚଳରେ ଉପଦ୍ରବ ମଚେଇକି ରଖିଛି। ଲୋକମାନେ ମଧ୍ୟ ଆତଙ୍କିତ ରହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ 2-3 ଜଣ ଲୋକ ହତାହତ ହୋଇଛନ୍ତି ଏବଂ ତାହା ସହିତ 2 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଯାହାକି ଆପଣ ଦେଖିପାରୁଥିବେ, ତିନୋଟି ହାତୀ ଏଇ ଅଞ୍ଚଳକୁ ଯେତେବେଳେ ପଶି ଆସିଛନ୍ତି, ବର୍ତ୍ତମାନ ସେମାନେ ମନ ଇଚ୍ଛା ଯୁଆଡ଼େ ପାରୁଛନ୍ତି ସିଆଡ଼େ ଯାଉଛନ୍ତି, ପଶି ଯାଉଛନ୍ତି। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଯେମିତିକି ଲୋକମାନଙ୍କର ଦେଖନ୍ତୁ ଘର ସାଇଡ଼୍ରେ ମଧ୍ୟ ବୁଲୁଛନ୍ତି ଲୋକମାନେ, ଛାତ ଉପରେ ଏଇ ଦୃଶ୍ୟକୁ ଦେଖୁଛନ୍ତି ଏବଂ ଆତଙ୍କିତ ମଧ୍ୟ ଅଛନ୍ତି ଲୋକମାନେ, ଯାହାକି ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ। ଏବଂ ଶେଷରେ ମଧ୍ୟ ମୁଁ ଦେଖେଇବି ଆପଣଙ୍କୁ, ଯାହାକି ଜଣେ ସ୍ତ୍ରୀ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ପୁରୁଷଙ୍କର ମୃତ୍ୟୁ ହୋଇଛି। ଆଉ ଜଣଙ୍କୁ ହାତୀ କିପରି ଦଳି ଚକଟି ଦେଇଛି ଏବଂ ସେ ବର୍ତ୍ତମାନ ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିସନ୍ କରାଯାଇଛି। ବର୍ତ୍ତମାନ ମଧ୍ୟ ଭିଜୁଆଲ ଦେଖିପାରୁଥିବେ ହାତୀର ଉପଦ୍ରବ, ବର୍ତ୍ତମାନ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ। ବନ କର୍ମଚାରୀମାନେ ମଧ୍ୟ ତାଙ୍କୁ ଘୋଡ଼େଇବା ପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି। ଅପରପକ୍ଷରେ ସେଇ ଅଞ୍ଚଳରେ ଥିବା ଲୋକମାନଙ୍କ ମନ ଭିତରେ ଗୋଟିଏ ଭୟର ବାତାବରଣ ବର୍ତ୍ତମାନ ଖେଳିଯାଇଛି, ଯାହାକି ବର୍ତ୍ତମାନ ସୁଦ୍ଧା 2 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ବର୍ତ୍ତମାନ ମଧ୍ୟ ମୁଁ ଭିଜୁଆଲ ଦେଖେଇଛି, ଗୋଟେ ହାତୀ ବର୍ତ୍ତମାନ ଦେଖିପାରୁଥିବେ ବ୍ୟାରେଜ, ଯାହାକି ଜୋବ୍ରା ବ୍ୟାରେଜରେ ଲାଗିଥିବାର ଭିଜୁଆଲ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ମରିଯାଇଛି। ଏ ହାତୀ ବର୍ତ୍ତମାନ ଦେଖିପାରୁଥିବେ, ଜୋବ୍ରା ବ୍ୟାରେଜରେ ଗୋଟିଏ ହାତୀ, ମୃତ ହାତୀ ବର୍ତ୍ତମାନ ଲାଗିଥିବାର ଭିଜୁଆଲ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି, ତାହା ମଧ୍ୟ ଦେଖିପାରୁଥିବେ। ତ ଯେହେତୁ ଗୋଟେ ହାତୀ ବର୍ତ୍ତମାନ ମରିଯାଇଛି, ତେଣୁ ସେଇ ଯେଉଁ କ୍ରୋଧରେ ହୁଏତ ଅନ୍ୟ ଯେଉଁ ହାତୀମାନେ ସେଇ ଅଞ୍ଚଳରେ ବର୍ତ୍ତମାନ ଉପଦ୍ରବ ଜାରି ରଖିଛନ୍ତି କି କ'ଣ, ତାହା ତ ବନ ବିଭାଗର କର୍ମଚାରୀମାନେ କହିପାରିବେ। ତ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ଯାହା ଭିଜୁଆଲ ଅଛି, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଲୋକମାନେ ମଧ୍ୟ ଆତଙ୍କିତ ଅଛନ୍ତି। ଲୋକକୁ କିପରି ଗୋଡ଼ଉଛି ହାତୀ ତାଙ୍କୁ ମାରିବା ପାଇଁ ଆପଣ ଦେଖିପାରୁଥିବେ। ହାତୀ ଲୋକମାନଙ୍କୁ କିପରି ଭାବରେ ସେମାନଙ୍କୁ ଗୋଡ଼ଉଛି, ହାତୀର ପଦଚିହ୍ନ ସେଇ ଅଞ୍ଚଳରେ ପଡ଼ିଛି କିପରି ଭାବରେ, ତାର ଭିଜୁଆଲ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି, ଆପଣ ଦେଖିପାରୁଥିବେ। ତିନୋଟି ହାତୀ ଯାହାକି ସେ ଅଞ୍ଚଳରେ ଜୋରଦାର ଉପଦ୍ରବ କରିଛନ୍ତି, ଦେଖିପାରୁଥିବେ। ଇଏ ଯେଉଁ ଆପଣ ଦେଖିଛନ୍ତି, ଯେଉଁ ଲୁହାର ଗ୍ରିଲକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତା ସହିତ ମଧ୍ୟ ହାତୀର ପଦଚିହ୍ନ ଆପଣ ଦେଖିପାରୁଥିବେ ଏ ଅଞ୍ଚଳରେ କିପରି ଭାବରେ ବର୍ତ୍ତମାନ ହାତୀ ଗୁଡ଼ିକ ଉପଦ୍ରବ ମଚେଇଛନ୍ତି। ଆମ୍ବୁଲାନ୍ସର କାଚକୁ ମଧ୍ୟ ଭାଙ୍ଗି ଦେଇଥିବାର ତାହାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ, ଯାହାକି ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ବଡ଼ ହାତୀ। ବର୍ତ୍ତମାନ ନିମପୁର, ନଜରପୁର, ଚୌଦ୍ୱାର ସେଇ ଅଞ୍ଚଳର ପାଖାପାଖି ଅଞ୍ଚଳରେ ବର୍ତ୍ତମାନ ଏ ଦେଖନ୍ତୁ ହାତୀଟି କିପରି ଭାବରେ ଗୋଟିଏ ଲୋକକୁ ଦଳି ଚକଟି ଦେଇ ବର୍ତ୍ତମାନ ଚାଲିଗଲା, ଯାହାକି ଆପଣ ଦେଖିପାରୁଥିବେ। ଲୋକମାନେ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ନେଇ ତାକୁ ମେଡ଼ିକାଲରେ ଆଡ଼ମିଟ୍ ମଧ୍ୟ କରିଛନ୍ତି, ଯାହାକି ବର୍ତ୍ତମାନ ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଛି। ଅତ୍ୟନ୍ତ ଦୁଃଖର ଘଟଣା ଆପଣ ଦେଖିପାରୁଥିବେ।
ନୀଳ, ଆଣେ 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 ଆଣେ, ଟେକି ଆଣ, ଟେକି ଆଣ।
ଅନ୍ୟପକ୍ଷରେ ହାତୀର ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ମିଳିଛି, ଆପଣ ତାର ଭିଜୁଆଲ ମଧ୍ୟ ଦେଖିପାରୁଥିବେ। ଅତ୍ୟନ୍ତ ଦୁଃଖର ଘଟଣା। ଆଉ ଜଣେ ବ୍ୟକ୍ତିଙ୍କର ମଧ୍ୟ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ତା ସହିତ ମଧ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗୋଟିଏ ଛୋଟ ହାତୀ ମହାନଦୀର ଜୋବ୍ରା ବ୍ୟାରେଜ ଭିତରେ ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ପହଞ୍ଚି ଯାଇଛି, ତାର ଭିଜୁଆଲ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି।